କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଙ୍ଖାମେରିଠାରେ ବାପୁଜୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ବାପୁଜୀ ପ୍ରିମିୟର ଲିଗ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଅନ୍ତର୍ଦେଶୀୟ ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଓ ଦେଶର ବଛା ବଛା ଟିମ୍ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ତିନି ଇନିଂସ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ କମାଣ୍ଡୋ 11 ଭୁବନେଶ୍ୱର ଏବଂ ଇମେଜ୍ 11 ଭଦ୍ରକ ମଧ୍ୟରେ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ କମାଣ୍ଡୋ 11 ଭୁବନେଶ୍ୱର ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଇମେଜ୍ 11 ଭଦ୍ରକ ଜିତି ଯାଇଥିଲେ। ଶେଷରେ ଖେଳାଯାଇଥିବା 5 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍କୁ ଇମେଜ୍ 11 ଭଦ୍ରକ ଜିତି ଚାମ୍ପିୟନ ହୋଇଥିଲେ। ଓସିଏ ଅମ୍ପାୟାର ଜ୍ଞାନରଞ୍ଜନ ସ୍ୱାଇଁ, ଡ୍ୟାନ୍ସିଂ ଅମ୍ପାୟାର ବବଲୁ ଓ ପିଣ୍ଟୁନାଥ ଖେଳକୁ ପରିଚାଳନା କରିଥିଲେ। ନରସିଂହପୁରରୁ ଅରବିନ୍ଦ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ରାଜ୍ୟସଭା ଆସନ ଆପଣଙ୍କୁ ନ ମିଳିବାରୁ ବିଭିନ୍ନ ସମୟରେ ଆପଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ। ପାଟି ଚୁପ୍ କରିଦେବା ପାଇଁ ଆପଣଙ୍କୁ ଯୋଜନା ବୋର୍ଡ଼ର ସଭ୍ୟ କରିଦିଆଗଲା, ଏକଥା ସତ ନା ମିଛ?
ନବୀନ ପଟ୍ଟନାୟକ ଗୋଟେ ଦିନ ମୁଁ କେବେ ଗାଳି କରିଛି ଦେଖେଇ ପାରିବ ନାହିଁ, ସେଥିରେ ବିଶ୍ୱାସ କରେ ନାହିଁ।
ଆପଣଙ୍କ ଜୀବନରେ 3B, 3 ବିଙ୍କୁ ଆପଣ ସବୁବେଳେ ଡରନ୍ତି। ନମ୍ବର 1 ବିଜୁ ପଟ୍ଟନାୟକ, ନମ୍ବର 2 ବିଜୟ ମହାପାତ୍ର, ନମ୍ବର 3 ବିଜୟଲକ୍ଷ୍ମୀ ପାଟଶାଣୀ, ଯିଏକି ଆପଣଙ୍କ ଧର୍ମପତ୍ନୀ।
ବିଜୟଲକ୍ଷ୍ମୀ ପାଟଶାଣୀଙ୍କୁ ଆଦୌ ମୁଁ ଡରେ ନାହିଁ, ସିଏ ମୋତେ ମଧ୍ୟ ଆଦୌ ଡରେ ନାହିଁ।
ବିଜୁ ଜନତା ଦଳର ଆପଣ ହେଲେ ଜଣେ ଫାଉଣ୍ଡର ମେମ୍ବର। ଯେଉଁ ନୀତି, ଯେଉଁ ଆଦର୍ଶ, ଯେଉଁ ଲକ୍ଷ୍ୟ ନେଇକି ଦଳ ଗଠିତ ହୋଇଥିଲା, ଆପଣ ଭାବୁଛନ୍ତି ଦଳ ତାହା ପୂରଣ କରିପାରିଛି ବୋଲି?
ଆଲୋକ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ମନ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ।
ବିଜୁ ଜନତା ଦଳରେ ଏବେ ଯୁବଗୋଷ୍ଠୀଙ୍କ ଗୁରୁତ୍ୱ ବଢ଼ିଛି, ଆଉ ଆପଣଙ୍କ ଭଳିଆ ବୟସ୍କ ନେତାଙ୍କ ଏବେ ଅବହେଳିତ, ଲାଞ୍ଛିତ ଏବଂ ଅପମାନିତ।
ରାଜନୀତି
ସେଇ ସମଦଶା ଆପଣ ବର୍ତ୍ତମାନ ଭୋଗୁଛନ୍ତି, ଏଥିରେ ଏକମତ ହେବେ ନା ହେବେନି?
ଲୋକ ସମର୍ଥନ ପାଇଛି, ସେଇଥିରୁ ଲୋକଙ୍କର ଭଲ ପାଇବାଟା ମୋ ପ୍ରତି ଅଛି। ମୁଁ ଏଗୁଡ଼ାକରେ ବିଶ୍ୱାସ କରେ ନା।
ଜବାବ ୱିଥ୍ ଜୟଦେବରେ ଏଥର ଅତିଥି ହେଉଛନ୍ତି ଯୋଜନା ବୋର୍ଡ ସଭ୍ୟ ପ୍ରସନ୍ନ ପାଟଶାଣୀ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।